ପୁରୀ ରଥଖଳାରୁ ଚୋରି। ରଥଖଳାରୁ ବିଶ୍ୱକର୍ମା ମହାରଣାଙ୍କ ବ୍ୟାଗ୍ ଚୋରି ହୋଇଛି। ଆଉ ବ୍ୟାଗ୍ ଚୋରିର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ରଥଖଳାରୁ ଚୋରିର ଲାଇଭ୍ ଦୃଶ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି। ମଧ୍ୟାହ୍ନରେ ସମସ୍ତେ ଖାଇବା ପାଇଁ ଯାଇଥିଲେ। ଏହି ସମୟରେ ଜଣେ ଚୋର ସନ୍ତର୍ପଣରେ ରଥଖଳାକୁ ପଶି ଆସି ଟହଲ ମାରିଥିଲା। ଆଉ ସାଇକେଲରେ ଟଙ୍ଗା ହୋଇଥିବା ବ୍ୟାଗ୍କୁ ନେଇ ଚମ୍ପଟ ମାରିଥିଲା, ଯେଉଁଥିରେ ଟଙ୍କା, ଲୁଗାପଟା ସହ କିଛି କାଠ କାମର ଯନ୍ତ୍ରପାତି ଥିବା ସୂଚନା ମିଳିଛି। ସିସିଟିଭି କ୍ୟାମେରାରେ ଏହି ଦୃଶ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ଅଭିଯୋଗ ପରେ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମାତ୍ର ହାତଗଣତି କିଛି ଦିନ ବାକି ରହିଛି। ନିର୍ଘଣ୍ଟ ସମୟ ଭିତରେ ରଥ କାମ ସାରିବାକୁ ବିଶ୍ୱକର୍ମା ମହାରଣାମାନେ ପୁରା ଦମରେ କାମରେ ଲାଗିଛନ୍ତି। ଏହିପରି ସମୟରେ ରଥଖଳାରୁ ବିଶ୍ୱକର୍ମା ମହାରଣାଙ୍କ ବ୍ୟାଗକୁ ଦୁର୍ବୃତ୍ତ ଚୋରି କରି ନେଇଯିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୁରୀ ରଥଖଳାରୁ ଚୋରି। ରଥଖଳାରୁ ବିଶ୍ୱକର୍ମା ମହାରଣାଙ୍କ ବ୍ୟାଗ୍ ଚୋରି ହୋଇଛି। ଆଉ ବ୍ୟାଗ୍ ଚୋରିର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ରଥଖଳାରୁ ଚୋରିର ଲାଇଭ୍ ଦୃଶ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି। ମଧ୍ୟାହ୍ନରେ ସମସ୍ତେ ଖାଇବା ପାଇଁ ଯାଇଥିଲେ। ଏହି ସମୟରେ ଜଣେ ଚୋର ସନ୍ତର୍ପଣରେ ରଥଖଳାକୁ ପଶି ଆସି ଟହଲ ମାରିଥିଲା। ଆଉ ସାଇକେଲରେ ଟଙ୍ଗା ହୋଇଥିବା ବ୍ୟାଗକୁ ନେଇ ଚମ୍ପଟ ମାରିଥିଲା, ଯେଉଁଥିରେ ଟଙ୍କା, ଲୁଗାପଟା ସହ କିଛି କାଠ କାମର ଯନ୍ତ୍ରପାତି ଥିବା ସୂଚନା ମିଳିଛି। ସିସିଟିଭି କ୍ୟାମେରାରେ ଏହି ଦୃଶ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ଅଭିଯୋଗ ପରେ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମାତ୍ର ହାତଗଣତି କିଛି ଦିନ ବାକି ରହିଛି। ନିର୍ଘଣ୍ଟ ସମୟ ଭିତରେ ରଥ କାମ ସାରିବାକୁ ବିଶ୍ୱକର୍ମା ମହାରଣାମାନେ ପୁରା ଦମରେ କାମରେ ଲାଗିଛନ୍ତି। ଏହିପରି ସମୟରେ ରଥଖଳାରୁ ବିଶ୍ୱକର୍ମା ମହାରଣାଙ୍କ ବ୍ୟାଗକୁ ଦୁର୍ବୃତ୍ତ ଚୋରି କରି ନେଇଯିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।